या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜୟ ମା ଦୁର୍ଗା। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ରଞ୍ଜିତା ଏବଂ ଆଶାର ସୁରମା। ପବିତ୍ର ଦୁର୍ଗା ପୂଜାରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଶୁଭକାମନା। ଏଇ ଦଶହରାରେ ଆପଣମାନଙ୍କର ପ୍ଲାନିଂ କ'ଣ ଥିବ ମୁଁ ଜାଣିନି, ବଟ୍ ମୋର ପ୍ଲାନିଂ ଆପଣମାନେ ସମସ୍ତେ ଜାଣିଥିବେ କି ମୁଁ ସମସ୍ତେ ନବରାତ୍ରି କରନ୍ତି, ମାଆଙ୍କର ଆରାଧନା କରନ୍ତି, କାହିଁକିନା ବର୍ଷକୁ ଥରେ ମା ଆସିଛନ୍ତି ଏ ଧରାପୃଷ୍ଠକୁ। ଆଶ୍ୱିନ ମାସରେ ମା ଦୁର୍ଗା ଆସିଛନ୍ତି, ପଦାର୍ପଣ କରିଛନ୍ତି ଏ ଧରାପୃଷ୍ଠରେ। ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ଆମେମାନେ ବି ବହୁତ ଖୁସି ଅଛୁ, କାହିଁକିନା କୋଭିଡ଼ର ଯେଉଁ କଟକଣା ଥିଲା 2 ବର୍ଷ ଆମେମାନେ ତ ସେଲିବ୍ରେଟ୍ କରିପାରୁନଥିଲୁ, ବଟ୍ ଏ ବର୍ଷ ବହୁତ ଖୁସି ଲାଗୁଛି କି ଆମେମାନେ ବହୁତ ଧୁମଧାମରେ ପାଳନ କରୁଛେ। ଆଉ ଦୁର୍ଗା ପୂଜା ନୁହଁ, ସବୁ ସେଲିବ୍ରେଟ୍ କରୁଛେ, ସବୁ ଫେଷ୍ଟିଭାଲକୁ ଆମେମାନେ ସେଲିବ୍ରେଟ୍ କରୁଛେ। ମୋର ପ୍ଲାନିଂ, କାହିଁକିନା ମୋର ତ ନବରାତ୍ରି ଚାଲିଛି, ପୁରା 9 ଦିନ ଯାକ ଗୋଟେ ଟାଇମ୍ ମୋର ଫାଷ୍ଟିଂ, ମାନେ ମୁଁ କେବଳ ଫଳ ଖାଏ ଆଉ 9 ଦିନ ଯାକ କିଛି ବି ଛୁଏନି, କେବଳ ଲିକ୍ୱିଡ଼। ତ ମୋର ଦୁର୍ଗା ପୂଜାଟା ତ ପୁରା କହନ୍ତିନି ପୁରା ଫେଷ୍ଟିଭ୍ରେ ଯାଉଛି। କାମ ଚାଲିଛି, ତା ଭିତରେ ବି ମୋର ଫାଷ୍ଟିଂ ଚାଲିଛି, ତା ଭିତରେ ବି ମୋର ମାଆଙ୍କ ଆରାଧନା ବି ଚାଲିଛି। ମୋର ଦୁର୍ଗା ପୂଜାଟା ପୁରା ଗାଁରେ କଟିବ, ମୋ ଫ୍ୟାମିଲିମାନଙ୍କ ସହିତ ପୁରା ଧୁମଧାମରେ କଟିବ। ମୁଁ ଅଲରେଡ଼ି ସପିଂ କରିସାରିଲିଣି, ଆଶା କରୁଛି ଆପଣମାନେ ବି ପୁରା ସପିଂ ଫପିଂରେ ପୁରା ସମସ୍ତେ କରିସାରିଥିବେ। ତ ମୁଁ ତ ବହୁତ ଏ ଦଶହରାରେ ବହୁତ ଧମାଲ କରିବି, ଆପଣମାନେ ବି ଧମାଲ କରନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ମା ଦୁର୍ଗା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ସବୁ ବିପଦକୁ ଖଣ୍ଡନ କରନ୍ତୁ। ଜୟ ମା ଦୁର୍ଗା।